ବାହାନଗା ରେଳ ଦୁର୍ଘଟଣା, ଓଡ଼ିଶାର 39 ଜଣ ମୃତକଙ୍କ ପରିବାରକୁ ଅନୁକମ୍ପା ସହାୟତା ପ୍ରଦାନ ପାଇଁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 7ଟି ଜିଲ୍ଲାର ମୃତକଙ୍କ ପରିବାରକୁ ଦିଆଯିବ ସହାୟତା। 5 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରେନ୍ ଦୁର୍ଘଟଣା ନେଇ ମାମଲା ରୁଜୁ କଲା ସିବିଆଇ। ଜିଆରପି ଠାରୁ ନେଲା ତଦନ୍ତ ଭାର। ସକାଳେ ବାହାନଗାରେ ତଦନ୍ତ କରିଥିଲେ 10 ଜଣିଆ ସିବିଆଇ ଟିମ୍। ସେପଟେ କଟକ ଏସ୍ସିବିରେ ଆହତଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଓଡ଼ିଶାରେ ପଶ୍ଚିମବଙ୍ଗର 97 ଜଣ ଚିକିତ୍ସାଧୀନ। ବାହାନଗା ଟ୍ରେନ୍ ଟ୍ରାଜେଡି, ଜିଲ୍ଲାପାଳଙ୍କ ଚୂଡ଼ାନ୍ତ ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 288, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। 83ଟି ମୃତଦେହ ଏପର୍ଯ୍ୟନ୍ତ ହୋଇନି ଚିହ୍ନଟ, 205 ମୃତଦେହ ହୋଇଛି ହସ୍ତାନ୍ତର, ଜାରି ରହିଛି ଡିଏନ୍ଏ ଟେଷ୍ଟ। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଘରେ ମୃତଦେହ। ଭୁବନେଶ୍ୱର ଫ୍ଲାଟ୍ରୁ ଧନୁର୍ଜୟ ପାଣ୍ଡେଙ୍କ ଝୁଲନ୍ତା ମୃତଦେହ ଠାବ। 5 ବର୍ଷ ହେଲା ପ୍ରଦୀପଙ୍କ ଡ୍ରାଇଭର ଭାବେ ବରଗଡ଼ ହୀରାପୁରର ଧନୁର୍ଜୟ କାମ କରୁଥିଲେ। ଭଗବାନ ଟାୱାରରେ ପ୍ରଦୀପଙ୍କ ସହ ରହୁଥିଲେ। କେମିତି ହେଲା ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା? ପୋଲିସର ତଦନ୍ତ। ରହିବନି ଡାକ୍ତର ଅଭାବ। ଆଜି ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତି ପର୍ବ। 1205 ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ରେନ୍ ଟ୍ରାଜେଡି ମୃତକଙ୍କ ପାଇଁ ହେବ ନୀରବ ପ୍ରାର୍ଥନା। ଆସନ୍ତା ଡିସେମ୍ବର ସୁଦ୍ଧା ଓଡ଼ିଶା ହେବ ଡାକ୍ତର ବଳକା ରାଜ୍ୟ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲ୍ୟୁଡି ସରକାରୀ ଯନ୍ତ୍ରୀ ସଞ୍ଜୟ ବେହେରାଙ୍କ ଅଫିସ ଏବଂ ସରକାରୀ କ୍ୱାର୍ଟର ସହ ଏକକାଳୀନ 7ଟି ସ୍ଥାନରେ ରେଡ୍। ଭଦ୍ରକ ଜିଲ୍ଲା ବନ୍ତସ୍ଥିତ ପୈତୃକ ବାସଭବନ ଆଉ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। 1.5 କୋଟି ଟଙ୍କାର ବୀମା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଗରିବ ମେଧାବୀ ଛାତ୍ରଙ୍କୁ ସହାୟତାର ହାତ ବଢ଼ାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏ ବର୍ଷ ଯୁକ୍ତ 2 ବାଣିଜ୍ୟରେ ଜିଲ୍ଲା ଟପ୍ପର ହୋଇଛନ୍ତି କଳାହାଣ୍ଡି ଧର୍ମଗଡ଼ର ଦୋଳେନ୍ଦ୍ର ଦୁରିଆ। ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଥିଲା ବାଧକ। ସବୁ ପ୍ରକାର ସହଯୋଗ ପାଇଁ 5ଟି ସଚିବଙ୍କ ପ୍ରତିଶ୍ରୁତି। ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ନୂଆପଡ଼ାରେ ଖରିଫ ଚାଷ ପୂର୍ବରୁ କୃଷକଙ୍କ ନିକଟରେ ପହଞ୍ଚାଯାଉଛି ଉନ୍ନତମାନର ବିହନ। ଆଗକୁ ଯୋଗାଇ ଦିଆଯିବ ସାର ଆଉ କୀଟନାଶକ। 30 ଗାଁର 5000 ଚାଷୀ ପଞ୍ଜୀକୃତ। ସମବାୟ ସମିତି ସହାୟତାରେ ମିଳୁଛି ସମସ୍ତ ସୁବିଧା।